କଳାହାଣ୍ଡି ଜିଲ୍ଲା କୋଷଲା ମାଲି ସମାଜର ଏକ ଜରୁରୀ କାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକଟି ଧର୍ମଗଡ଼ ରାଜ ହୋଟେଲଠାରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ କୋଷଲା ମାଲି ସମାଜର ବ୍ୟକ୍ତି ଅଂଶଗ୍ରହଣ କରିଥିଲେ। ଅନୁଷ୍ଠିତ ଏହି ବୈଠକରେ ମଞ୍ଚାସୀନ ଅତିଥି ଭାବେ କୋଷଲା ମାଲି ସମାଜର ସଭାପତି ଲକ୍ଷ୍ମୀକାନ୍ତ ନାୟକ, ଉପସଭାପତି ଜଗଜୀବନ ପଟେଲ, ସମ୍ପାଦକ ପବିତ୍ର ପଟେଲ, ସହ ସମ୍ପାଦକ ଭୁବନେଶ୍ୱର ପଟେଲ ପ୍ରମୁଖ ଉପସ୍ଥିତ ରହି ସମାଜରେ ପ୍ରଚଳିତ ଥିବା କୁସଂସ୍କାରର ଉଚ୍ଛେଦ ଏବଂ କୁଣ୍ଡାବୋରି ଉତ୍ସବରେ ଆମିଷକୁ ନିଷେଧ କରିବା ସମେତ ନିଶା ସେବନକୁ ବାରଣ, ଶିକ୍ଷା କ୍ଷେତ୍ରରେ ସମାଜର ଯୁବକ ଯୁବତୀ କିପରି ଅଗ୍ରଣୀ ହେବେ, ସମାଜରେ ଭାଇଚାରା ବଜାୟ ରଖି ଏକଜୁଟ ହେବା ଆଦି ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ ଏବଂ କ୍ଷୀରମୋହନ ପଟେଲ ସମ୍ପୂର୍ଣ୍ଣ ବୈଠକର ପରିଚାଳନା କରିଥିଲେ। କଳାହାଣ୍ଡିରୁ ଗଣେଶ ପଣ୍ଡାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।